ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବାବୁସାନ ଓ ଅନୁଭବଙ୍କ ମଧ୍ୟରେ ଚାଲିଛି ଲଢ଼େଇ। କିନ୍ତୁ ଏଥର ଲଢ଼େଇ ଅନ୍ ସ୍କ୍ରିନ୍ରେ ନୁହେଁ, ଲଢ଼େଇ ଚାଲିଛି ଅଫ୍ ସ୍କ୍ରିନ୍ରେ, ମାନେ ଇଲେକ୍ସନର ଲଢ଼େଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅନୁଭବଙ୍କ ପରେ ବାବୁସାନ ଆଗାମୀ ଦିନମାନଙ୍କରେ ସବ୍ୟସାଚୀ ଓ ସ୍ୱରାଜଙ୍କ ସହ ଲଢ଼ିବାକୁ ଯାଉଛନ୍ତି। ମାନେ ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ରଜରେ ଅନୁଭବ ଓ ବାବୁସାନଙ୍କ ଫିଲ୍ମ ରିଲିଜ୍ ହୋଇଥାଏ, ଯେଉଁଥିରେ କେତେବେଳେ ଅନୁଭବ ଜିତିଥାନ୍ତି ତ କେତେବେଳେ ବାବୁସାନ ଜିତିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏ ବର୍ଷ ରଜରେ ତିନି ତିନୋଟି ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ବାବୁସାନ, ସବ୍ୟସାଚୀ ଓ ସ୍ୱରାଜ। ତ ଫ୍ରେଣ୍ଡସ୍, ବାବୁସାନ କରୁଥିବା ଫିଲ୍ମଟିର ନାଁ ହେଉଛି ମିଷ୍ଟର ମଜନୁ ଓ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ଆଉ ଏହି ଫିଲ୍ମଟିରେ ଆପଣମାନେ ଗୋଟିଏ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ଆଉ ଏହାଛଡ଼ା ଏଥିରେ ଆପଣମାନଙ୍କୁ ବାବୁସାନଙ୍କ ଜବରଦସ୍ତ କମେଡ଼ି ମଧ୍ୟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହାପରେ ଏ ବର୍ଷ ରଜରେ ସବ୍ୟସାଚୀଙ୍କର ଗୋଟିଏ ଜବରଦସ୍ତ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି ମାଲମହୁ ଜୀବନ ମାଟି। ଆଉ ଏଥିରେ ଆପଣମାନେ ସବ୍ୟସାଚୀଙ୍କ ସହ ଏଲିନା ଓ ଅସୀମା ପଣ୍ଡାଙ୍କୁ ଦେଖିବାକୁ ପାଇବେ। ଆଉ ଏଇ ଫିଲ୍ମଟିକୁ ଡାଇରେକ୍ସନ୍ ଦେଇଛନ୍ତି ଅଶୋକ ପତି। ଆଉ ଏଥିରେ ଆପଣମାନେ ଜବରଦସ୍ତ କମେଡ଼ି ଓ ଫ୍ୟାମିଲି ଡ୍ରାମା ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏଥର ରଜରେ ଆଉ ଗୋଟିଏ ଫିଲ୍ମ ବି ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ସ୍ୱରାଜ ଓ ଭୂମିକା। ତ ଏଇ ଫିଲ୍ମଟିର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି 2। ଆଉ ଏହାକୁ ଡାଇରେକ୍ସନ୍ ଦେଇଛନ୍ତି ତାପସ ସରଘରିଆ। ତ ଫ୍ରେଣ୍ଡସ୍, ଏଇ ଫିଲ୍ମଟି 2017ରେ ରିଲିଜ୍ ହୋଇଥିବା ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିର ସିକ୍ୱାଲ୍। ଆଉ ଏଥିରେ ଆପଣମାନଙ୍କୁ ଗୋଟିଏ ଜବରଦସ୍ତ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଥର ରଜରେ ଏଇ ତିନି ଜଣ ହିରୋଙ୍କ ଲଢ଼େଇରେ କିଏ ଜିତିବ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏହିଭଳି ଖବର ଗୁଡ଼ିକ ପାଇବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।